ସମନ୍ୱିତ କୃଷି ପଦ୍ଧତିରେ ଚାଷ କରି ଲାଭବାନ ହୋଇପାରିଛନ୍ତି ଜି ଡିଲେଶ୍ୱର ରାଓ। ବଣ ପାହାଡ଼ ଘେରା ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଖରସଣ୍ଡା ପଞ୍ଚାୟତର ଖରସଣ୍ଡା ଗାଁ। ଏହି ଗାଁରେ ଶିକ୍ଷିତ ଯୁବକ ହେଉଛନ୍ତି ଜି ଡିଲେଶ୍ୱର ରାଓ। ସେ ସମନ୍ୱିତ କୃଷି ପଦ୍ଧତିରେ ଚାଷ କରି ଲାଭବାନ ହୋଇପାରିଛନ୍ତି। ତାଙ୍କ ଜମିରେ ବର୍ଷରେ ଧାନ ଚାଷ, ବିରି, ମୁଗ ଓ ରାଶି ଚାଷ କରି ବେଶ୍ ଦୁଇ ପଇସା ଲାଭବାନ ହୋଇପାରିଛନ୍ତି। ନିଜର ଇଚ୍ଛା ଶକ୍ତି ଦ୍ୱାରା ଦେଶୀ କୁକୁଡ଼ା ପାଳନ, ପୋଖରୀରେ ମାଛ ଚାଷ କରୁଛନ୍ତି। ପୋଖରୀ ହୁଡ଼ାରେ ବିଭିନ୍ନ ପନିପରିବା ସାଙ୍ଗକୁ କଦଳୀ ଚାଷ କରିଛନ୍ତି। ସେ ଗ୍ରାମର ଅନତି ଦୂରରେ ଥିବା ତାଙ୍କ ଜମିରେ ମତ୍ସ୍ୟ ବିଭାଗ ପକ୍ଷରୁ ମାଛ ଚାଷ, ଜଳ ବିଭାଜିକା ପକ୍ଷରୁ କ୍ଷେତ ପୋଖରୀ ଖନନ କରି ତା ହିଡ଼ ଉପରେ ପନିପରିବା ସହ କଦଳୀ ଚାଷ କରିଛନ୍ତି। ସେ ନିଜର ବାରିବଗିଚାରେ ବାଇଗଣ, ଅଲଡ଼ି, କଲରା, ଟମାଟୋ, ଲଙ୍କା ପ୍ରଭୃତି ଜୈବିକ ପ୍ରଭୃତିରେ ଚାଷ କରିଛନ୍ତି। ସେ ଗୋପାଳନ ମଧ୍ୟ କରିଛନ୍ତି। ସେ 18 କୋଟି ପରିବାରକୁ ଜୀବନ ଜୀବିକା ଯୋଗାଇ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଜି ଡିଲେଶ୍ୱର ରାଓ ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ, କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଉପକୃତ ହୋଇପାରିଛନ୍ତି। ତେଣୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେଉଁ ଗଜପତି ଜିଲ୍ଲା ଖରସଣ୍ଡା ପଞ୍ଚାୟତର ଖରସଣ୍ଡା ଗ୍ରାମରେ ଜି ଡିଲେଶ୍ୱର ରାଓ ହେଉଛନ୍ତି ଜଣେ ପ୍ରଗତିଶୀଳ ଚାଷୀ। ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣ ଜଣେ ଭଲ ଚାଷୀ, ଆପଣ କ'ଣ କହିବେ?
ସାର୍, ମୋର ଖରସଣ୍ଡା ଗ୍ରାମ, ଜି ଡିଲେଶ୍ୱର ମୋର ନାଁ ହେଉଛି। ଖରସଣ୍ଡା ଗ୍ରାମ ପଞ୍ଚାୟତ, ଖରସଣ୍ଡା ଗାଁ ଏକା। ମୁଁ ସବୁ ପ୍ରକାର ଚାଷ କରୁଛି, ଧାନ, ବିରି, ମୁଗ, ରାଶି ସବୁ ପ୍ରକାର ଚାଷ କରୁଛି। ତା ବଦଳରେ ଆହୁରି ଗଭର୍ଣ୍ଣମେଣ୍ଟ ବି ମୋତେ ବହୁତ ସହଯୋଗ 5ଟା ଡିପାର୍ଟମେଣ୍ଟ ଦେଉଛନ୍ତି। ହର୍ଟିକଲଚର ହେଉ, ତାପରେ ୱାଟର ସେଡ୍ ଡିପାର୍ଟମେଣ୍ଟ ହଉ, ତାପରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ଫିସରୀ ଡିପାର୍ଟମେଣ୍ଟ ହଉ, ଭେଟନାରୀ ଡିପାର୍ଟମେଣ୍ଟ, ଏ 5ଟା ଡିପାର୍ଟମେଣ୍ଟରୁ ସବୁ ସହଯୋଗ ମୁଁ ପାଉଛି। ମୁଁ ବି ବହୁତ ସ୍କିମ୍ ଆଣିକି ବହୁତ ମୁଁ କରୁଛି। ତାଙ୍କେ ବି ଆସିକି ଦେଖୁଛନ୍ତି, ଦେଖିକିରି ବହୁତ ଭଲ ପାଉଛନ୍ତି। ତାଙ୍କେ ବି ଆଜ୍ଞା ଭଲ କରୁଛନ୍ତି ବୋଲି ତାଙ୍କେ ବି ଖୁସି ହେଉଛନ୍ତି। ମୁଁ ବି ବହୁତ କେତେଟା ଫ୍ୟାମିଲି ବି ମୋ ପାଖରେ ରହୁଛନ୍ତି, ତାଙ୍କେ ବି ଖୁସିରେ ମୋର କାମ ସବୁ କରୁଛନ୍ତି, ତାଙ୍କେ ବି 2 ପଇସା ପାଉଛନ୍ତି। ଖୁସିରେ ମୁଁ ଅଛି। ମୁଁ ବି କହୁଛି, ଆଉ ଚାକିରିଠୁ ମନ ଇଣ୍ଟରେଷ୍ଟେଡ଼ କଲେ ଏ ଚାଷ ଏକା ଭଲ, ବହୁତ ଇନକମ୍ ଆସିବ, ଟେନସନ୍ ନଥିବ, ଆରାମସେ କାମଟା ହେବ ବୋଲି ମୁଁ ଭାବୁଛି।
ଅନ୍ୟକୁ ଜୀବନ ଜୀବିକା ଦେଇଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବହୁତ ଖୁସି ପାଉଛନ୍ତି। ଗୋଟେ 18ଟା ଫ୍ୟାମିଲି, 18ଟା ପରିବାରକୁ ମୁଁ ଜୀବନ ଜୀବିକା ଦେଉଛି।
କେତେ ପରିବାରକୁ ଦେଇଛନ୍ତି? ଜୀବନ
ତାଙ୍କେ ବି ଏଠି ବହୁତ ମୋତେ ସହଯୋଗ କରୁଛନ୍ତି ବୋଲି ମୁଁ କହୁଛି। ଏତିକି କହିକି ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ କହୁଛି।
ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଜଣେ ପ୍ରୋଗ୍ରେସିଭ ଚାଷୀଙ୍କର। ତ ସେ 18ଟା ପରିବାରକୁ ଜୀବନ ଜୀବିକା ଦେଇଛନ୍ତି, ବହୁତ ଖୁସି ବ୍ୟକ୍ତ କରିଛନ୍ତି, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଗଜପତିରୁ ରେଣୁବାଳା ବେହେରା, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।